ଗୋମାଫିଆଙ୍କ ଉପରେ ରେଡ୍ ନେଇ ବଡ଼ ସୂଚନା। କେନ୍ଦୁଝର ଏସ୍ପି ନୀତିନ କୁଶଲକରଙ୍କର ସୂଚନା, ଆଜି ସନ୍ଧ୍ୟା ସୁଦ୍ଧା ଜବତ ହେବ 100 କୋଟିର ସମ୍ପତ୍ତି। ଗୋମାଫିଆଙ୍କ ଉପରେ ରେଡ୍ ନେଇ ଏସ୍ପିଙ୍କର ଏ ବଡ଼ ସୂଚନା ଆସିଛି। କେନ୍ଦୁଝର ଏସ୍ପି କହିଛନ୍ତି, ବର୍ଷେ ପୂର୍ବେ ଗୋମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଗୋମାଫିଆଙ୍କ ଉପରେ 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଭାରତ ସରକାରଙ୍କ ନୂତନ ନ୍ୟାଟ୍ ଗ୍ରିଡ୍ ଅନଲାଇନ୍ ଆପ୍ ଜରିଆରେ ଏହି ଗୋମାଫିଆମାନେ 100 କୋଟି ଟଙ୍କାର ସମ୍ପତ୍ତି ବେଆଇନ ଗୋଚାଲାଣରେ ଅର୍ଜନ କରିଥିବାର ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧରଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି। ଆଜିର ଗୋରକ୍ଷା ଅଭିଯାନରେ 5ଟି ଜିଲ୍ଲାରେ ରେଡ୍ କରି 9 ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଏହି ରେଡ୍ ବେଳେ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ମୋବାଇଲ ଫୋନ୍, ଜାଗା ଓ ଜମିର କାଗଜପତ୍ର, ବ୍ୟାଙ୍କ ଖାତା ଆଦି ଜବତ କରିଛି ପୋଲିସ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ପୁରୀରେ କମିଲା ଭକ୍ତ ନିବାସ ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, 500ରୁ 240 ଟଙ୍କାକୁ କମିଲା ପାର୍କିଂ ଫି। ଆସନ୍ତାକାଲିଠାରୁ ହ୍ରାସ ପାଇଥିବା ପାର୍କିଂ ଫି ଲାଗୁ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ 4ଟି ଭକ୍ତ ନିବାସରେ ରହୁଥିବା ଭକ୍ତ ଚାରିଚକିଆ ଗାଡ଼ି ପିଛା 24 ଘଣ୍ଟାକୁ ଦେବେ 240 ଟଙ୍କା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମିଡ୍ ଡେ ଅପରେସନକୁ ନେଇ ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଜବାବ ରଖିଛନ୍ତି। ଅରବିନ୍ଦ କହିଛନ୍ତି, ସନାତନ ମହାକୁଡ଼ଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ତାଙ୍କ ସହିତ କେଉଁଠି ବସି ଆଲୋଚନା କରିନାହାନ୍ତି। ବାପାଙ୍କ ସହଯୋଗ ପାଇଁ ରାଜନୀତିକୁ ଆସିଥିଲି। ରାଜନୀତିରେ ମୁଁ ଜଣେ ଫ୍ରେସର ବୋଲି କହିବା ସହିତ ବିଜେଡି ଆଣିଥିବା ସମସ୍ତ ଅଭିଯୋଗ ମିଛ, ଭିତ୍ତିହୀନ ବୋଲି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ର କହିଛନ୍ତି, ନବୀନ ବାବୁଙ୍କୁ ଭେଟି ଆଲୋଚନା କରିବି, ରାଜ୍ୟବାସୀଙ୍କୁ ସସ୍ପେଣ୍ଡର ପ୍ରମାଣ ଦିଅନ୍ତୁ ବୋଲି କହିବେ ବୋଲି କହିଛନ୍ତି ଅରବିନ୍ଦ। ଏହା ସହିତ ବିଜେଡି ଉଠାଇଥିବା ମିଡ୍ ଡେ ଅପରେସନ ପ୍ରମାଣ ଦିଅନ୍ତୁ ବୋଲି କହିବେ ବୋଲି କହିଛନ୍ତି ଅରବିନ୍ଦ। ବିଜେଡିର ସବୁ ଅଭିଯୋଗ ଭିତ୍ତିହୀନ, ତାଙ୍କ ପ୍ରତି ପାଟକୁରାବାସୀଙ୍କ ସମର୍ଥନ ରହିଛି ବୋଲି ସେ କହିଛନ୍ତି। ଏହା ସହିତ ବିଜେଡିକୁ ଅରବିନ୍ଦ ମହାପାତ୍ର ଆହ୍ୱାନ କରିଛନ୍ତି, ଯାହା କହୁଛ କୁହ, ପ୍ରମାଣ ଦିଅ। ନୂଆ ଦଳ ଗଠନ ନେଇ ଅରବିନ୍ଦ ମହାପାତ୍ର କହିଛନ୍ତି, ନୂଆ ଦଳ ସପକ୍ଷରେ ବିଜୟ ମହାପାତ୍ର ଆଗ୍ରହୀ ନୁହନ୍ତି। ଏହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାଧାରଣରେ ବହୁ ନେତା ବାପାଙ୍କୁ ଆସି ଭେଟନ୍ତି। 24ରୁ ରାଜ୍ୟବ୍ୟାପୀ ବସ୍ ବନ୍ଦ ଡାକରା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଆସୁଥିବା ବସ୍କୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ସଂଘ ସ୍ପଷ୍ଟ କରିଛି ଯେ ଆସନ୍ତା 23 ତାରିଖ ସୁଦ୍ଧା ଯଦି ମୁଖ୍ୟମନ୍ତ୍ରୀ ବସ୍ ସେବା ବନ୍ଦ ନ ହେବ, ତେବେ 24ରୁ ବନ୍ଦ ରହିବ ଘରୋଇ ବସ୍ ସେବା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ମହାନଦୀକୁ ନେଇ ବୈଠକରେ ବଡ଼ ନିଷ୍ପତ୍ତି। ଆଗାମୀ 31 ଏବଂ 1ରେ ଛତିଶଗଡ଼ ଯିବ ଓଡ଼ିଶାର ଟିମ୍। ଆସନ୍ତା 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ଓଡ଼ିଶା ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଆସନ୍ତା 13 ମାର୍ଚ୍ଚ ଅବଧି ସରିବାକୁ ଯାଉଛି। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଏହି ସମୟରେ ଛତିଶଗଡ଼ ସହିତ ଆଲୋଚନା ଜାରି ରହିବ। 23 ତାରିଖରେ ପ୍ରଥମେ ସର୍ବଦଳୀୟ ବୈଠକ ଏବଂ ପରେ ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେବ। 7 ଫେବୃଆରୀରେ ପରବର୍ତ୍ତୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ମହାନଦୀ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଥିଲା ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଇନ ମନ୍ତ୍ରୀଙ୍କ ସହିତ ସବୁ ଦଳର ସଦସ୍ୟ ଉପସ୍ଥିତ ରହି ଆଲୋଚନା କରିଥିଲେ। ଗତ ଡିସେମ୍ବର 23 ତାରିଖରେ ବସିଥିଲା ପ୍ରଥମ ବୈଠକ। ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍ର ସ୍ଲିପର କୋଚ୍। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାୱଡ଼ା ଗୁଆହାଟୀ ଭିତରେ ଗଡ଼ିଲା ସ୍ଲିପର ବନ୍ଦେ ଭାରତ। ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ବନ୍ଦେ ଭାରତ ଟ୍ରେନ୍। ଏହି ସ୍ଲିପର କୋଚ୍ ବନ୍ଦେ ଭାରତରେ 823 ଜଣ ଯାତ୍ରୀ ଯାଇପାରିବେ। ଏହି ଟ୍ରେନ୍ରେ ରହିବନି କୌଣସି ୱେଟିଂ ଲିଷ୍ଟ କି ଆର୍ଏସି, କେବଳ କନଫର୍ମ ଟିକେଟ୍ ରହିବ। ମୋଟ 16 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ରେ 3ଟି କ୍ଲାସ୍ ରହିବ। ଏଥିରେ ଆରାମଦାୟକ ବର୍ଥ, ଅଟୋମେଟିକ୍ ଡୋର୍, କବଚ ସୁରକ୍ଷା ସିଷ୍ଟମ, ସିସିଟିଭି ଓ ସ୍ୱଚ୍ଛତା ଭଳି ସୁବିଧା ପାଇବେ ଯାତ୍ରୀ। 16 କୋଚ୍ ବିଶିଷ୍ଟ ଟ୍ରେନ୍ରେ ରହିବ third AC, second AC, first class AC। ଝାରସୁଗୁଡ଼ାରେ କଂଗ୍ରେସ ପକ୍ଷରୁ ଚାଷୀ ପ୍ରତି ନ୍ୟାୟ ଶୋଭାଯାତ୍ରା ହୋଇଯାଇଛି। ହଜାର ହଜାର କଂଗ୍ରେସ କର୍ମୀ, ଚାଷୀ ନେତା ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ। ଚାଷୀଙ୍କ ସମସ୍ୟାରୁ ଆରମ୍ଭ କରି ବିଜୁଳି ବିଲ୍, କୋଇଲା ରପ୍ତାନୀ ସ୍କାମ, ମନରେଗାରୁ ଭିବି ଜିରାମଜି ଯାଏଁ ସବୁ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ଭକ୍ତ ଦାସ।
ରାଜ୍ୟ ଏବଂ ଜିଲ୍ଲାରେ ବିଜେପି କେବଳ ଠକି ଚାଲିଛି। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟିଏ ଦିନରେ ମହାନଦୀ ପାଣି ବିବାଦର ସମାଧାନ ହୋଇପାରିବ। ଆମ ସରକାର ଆସିଲେ ଗୋଟିଏ ଦିନରେ ସମାଧାନ ହେବ ବୋଲି କହିଛନ୍ତି ଭକ୍ତ ଦାସ। ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜଟଣୀରେ ଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ନାରୀ ଧର୍ଷଣ ନିର୍ଯାତନା ପାଇଁ ରାଜ୍ୟରେ ବିଜେପି ସରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଦାୟୀ। ନାରୀମାନଙ୍କ ପାଇଁ ଏକ ସଚେତନତା ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଜଟଣୀ ମାରୱାଡ଼ି ଶ୍ମଶାନ ନିକଟସ୍ଥ ବାବା ଭୂତନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ନାରୀ ସୁରକ୍ଷା, ନାରୀଙ୍କୁ ସଶକ୍ତ କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ବ୍ୟାପୀ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ପ୍ରଭାରୀ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସହ ସମ୍ପାଦକ ଖୁସି ଟିଗା, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱଜିତ ଲେଙ୍କା, ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ସଭାପତି ସମ୍ବିତ ମଙ୍ଗରାଜ, ନଗର ସଭାପତି ଅଶୋକ କୁମାର ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତାକାଲି ଜଟଣୀ ସହରରେ ହେବ ପଥ ଉତ୍ସବ। ଏନେଇ ଜଟଣୀ ଗେଟ୍ ନିକଟସ୍ଥ ହୋଟେଲ ଅତିଥି ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଥ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା କହିଛନ୍ତି, ଏଥର ପଥ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯିବ। ଏଥର ଜଟଣୀ ପଥ ଉତ୍ସବରେ ବହୁ ସଂଖ୍ୟାରେ ଜଟଣୀ ବାସିନ୍ଦା ଯୋଗ ଦେବାକୁ ଅନୁରୋଧ କରିଛନ୍ତି ଆୟୋଜକ। ଜଟଣୀରେ ଲୁକାୟିତ ପ୍ରତିଭା ଓ କଳା ପ୍ରଦର୍ଶନ ମାଧ୍ୟମ ହେବ ପଥ ଉତ୍ସବ ବୋଲି କୁହାଯାଉଛି। ଢେଙ୍କାନାଳ ମହୋତ୍ସବ ଅବସରରେ ନାଟକ ମହୋତ୍ସବ ଆରମ୍ଭ ହୋଇଛି। ସହରର ଆର୍ଟ ଆଣ୍ଡ କ୍ରାଫ୍ଟ ସେଣ୍ଟରଠାରେ ପ୍ରଥମ ଦିନରେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ଢେଙ୍କାନାଳ କଳା ପରିଷଦ ପକ୍ଷରୁ ଗୀତିନାଟ୍ୟ ସନ୍ଥକବି ଭୀମଭୋଇ ଓ କାମାକ୍ଷାନଗର ଭୂମିକା ନାଟ୍ୟ ଅନୁଷ୍ଠାନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ନାଟକ ଚିଠି। ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମର ଆଦି କଥା ତଥା ମହିମା ଧର୍ମର ମୁଖ୍ୟ ପ୍ରଚାରକ ସନ୍ଥକବି ଭୀମଭୋଇଙ୍କର ଜୀବନୀ ଉପରେ ପର୍ଯ୍ୟବସିତ ଗୀତିନାଟ୍ୟକୁ କଳା ପରିଷଦର କଳାକାରମାନେ ବେଶ ଚମତ୍କାର ଭାବରେ ଉପସ୍ଥାପନ କରିଥିଲେ। ଅନୁଗୁଳ ଜିଲ୍ଲା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସରକାରୀ ପଦାଧିକାରୀ, ବରିଷ୍ଠ ନାଗରିକ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କ ପ୍ରସ୍ତାବ କ୍ରମେ ଆସନ୍ତା ମାର୍ଚ୍ଚ ମାସରେ ମହୋତ୍ସବ କରିବାକୁ ନିଷ୍ପତ୍ତି ନିଆଗଲା। ମାର୍ଚ୍ଚ 2 ତାରିଖ ମେଟ୍ରିକ ପରୀକ୍ଷା ଶେଷ ହେଉଥିବାରୁ ଏହା ପରେ କୌଣସି ଏକ ତାରିଖ ନିର୍ଦ୍ଧାରଣ କରାଯିବ ମହୋତ୍ସବ ପାଇଁ। ଚଳିତ ବର୍ଷ ଅନୁଗୁଳ ମହୋତ୍ସବକୁ 6 ଦିନିଆ କରାଯିବାକୁ ଯୋଜନା ରଖାଯାଇଛି। ପ୍ରଥମ 4 ଦିନ ବାହାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆଉ 2 ଦିନ ସ୍ଥାନୀୟ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର। ଅନୁଗୁଳ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ 49,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଡାକ୍ତର ସୁମନ୍ତ କୁମାର ପଟେଲ ଲାଞ୍ଚ ନେଇ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ଡାକ୍ତରଖାନାର ବିପିଏମ୍ଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ନଗଦ 49,000 ଟଙ୍କା ଜବତ କରିଛି। ସେ ହସ୍ପିଟାଲର ସିଏଚ୍ଓ ମାନଙ୍କର ପ୍ରୋତ୍ସାହନ ରାଶି କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ପ୍ରଥମେ ଜାନୁଆରୀ ମାସରୁ ଜୁନ୍ ଏବଂ ପରେ ଡିସେମ୍ବର ପର୍ଯ୍ୟନ୍ତ କରାଇଦେବା ପାଇଁ ଏହି ଲାଞ୍ଚ ନେଉଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ପୁଣି ଚିଲିକାରେ ଅଟକିଲା ଭସା ପୋଲ। ଚିଲିକା ମଝିରେ ଘଣ୍ଟାଏ କାଳ ଫସି ରହିଛି ଭସା।